ଆପଣଙ୍କ ଗ୍ରାମର ଗୋଟେ ପିଲା ସ୍କୁଲରୁ ଆସି ତାର ଶବ ମିଳିଛି, କ'ଣ କହିବେ?
ସାର୍, ସେଥିପାଇଁ ତ ଦିଦିମାନେ ତ ପୁରାପୁରି ଏଥରେ ସମ୍ପୃକ୍ତ ଅଛନ୍ତି ପୁରାପୁରି। ସେମାନଙ୍କୁ ଆମେ ଭୁଲ ଦେବୁ ନିହାତି, କାରଣ ପିଲାଟା ଯେହେତୁ 10ଟା ଟାଇମ୍ରେ ଯାଇଛି, ଗୋଟେ ଟାଇମ୍ରେ ଆସିଛି, ତା ମା ବାପା କିମ୍ବା ଘର ପରିବାର ଲୋକକୁ କିମ୍ବା ଗାଁର କିଛି ଲୋକକୁ ଫୋନ୍ କରିକି କହିଥାନ୍ତେ ଯେ ତମ ପିଲାଟି ହଜିଯାଇଛି କି କିମ୍ବା ଯାଇଛି ଘରକୁ, ତାକୁ କାହିଁକି ପଠଉନ କି କ'ଣ, ସେ କହିଥାନ୍ତେ। ଏଇଟା ତ ପ୍ରଥମ ତାଙ୍କର ଭୁଲ ରହୁଛି, ପୁରାପୁରି ହେଉଛି। ଆଉ ଏଇଥରେ ତ ସମ୍ପ୍ରଦାୟ ହେଇକି ପୁରା ମାରି ଦେଇଛନ୍ତି ତାକୁ। ହେଉଛି ବ୍ଲଡ଼ ପୁରା କାନରୁ ବାହାରୁଛି। ଯେଉଁ ପିଲା ମରିଯାଏ ସେ ଭାସେ। ହେଉଛି ଗୋଟେ ବେଳୁ ମଲାଣି ଏଠି, ନିହାତି ଗୋଟେ ବେଳୁ କାମ ବି ଚାଲିଛି ପୁରା ଏନି ଟାଇମ୍, କାମ ବନ୍ଦ ନାହିଁ। ହେଉଛି 10ଟା ବେଳୁ କାମ ହେଉଛି, ସକାଳ ପହରୁ କାମ ଚାଲିଛି 8ଟା ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ ଚାଲିଛି। ଲୋକ ବି ବହୁତ ଥିଲେ ଏଠିକିନା। ଆଉ ଯେହେତୁ ହେଉଛି ପିଲାର ମରଣ ହେଇଛି, ସେଥିପାଇଁ ଆମେ ଦିଦି ସାର୍ମାନଙ୍କୁ ନିହାତି ଭୁଲ ଦେବୁ, କାରଣ ସେ ଆମକୁ ଛୋଟ ଜାତି ଭାବିକି ଘୃଣା କରିକି ଆମକୁ ଲାଟ୍ରିନ୍ ଛାଡ଼ୁନାହାନ୍ତି। ପିଲାମାନଙ୍କୁ କହୁଛନ୍ତି ତମେ ଯାଅ ଘରେ ବସିକି ଆସିବ, ଝାଡ଼ା ଯିବ ଘରକୁ ଜହରି ହେଉଛି, ମା ବାପାଙ୍କୁ ଡାକିଦିଅ, ନହେଲେ ହେଉଛି ମା ବାପାଙ୍କୁ ଡାକି ଦେଇଥାନ୍ତୁ, ଆମେ ଆସିକି ଆମ ପିଲାମାନଙ୍କୁ ନେଇଥାନ୍ତୁ। ଆପଣମାନଙ୍କ ଯୋଗୁରୁ ଆମ ପିଲାଟା ଆଜି ଗଲା ହାରି, ତା ମାଆକୁ କିଏ ଗୋଟେ ସାହାରା ହେଇକି ତା ପୁଅଟେ ଦେବ ହେଉଛି।
ଏ ଯେଉଁ ପିଲାଟି ମରିଯାଇଛି, ଆପଣ କାହାକୁ ସନ୍ଦେହ କରୁଛନ୍ତି? ସେମିତି କାହାକୁ ସନ୍ଦେହ ହେଉଛି?
ସନ୍ଦେହ ଏମିତି ନୁହଁ, ତାଙ୍କ ତିନି ଜଣ ଦିଦି, ତାଙ୍କ ତିନି ଜଣ ଦିଦିଙ୍କ ହାତ ଅଛି ହେଉଛି, ପୁରାପୁରି ହେଉଛି।
ଆପଣ ପ୍ରଶାସନକୁ କ'ଣ ନିବେଦନ କରିବେ? ଅନୁରୋଧ କରିବେ?
ଆମେ ନିବେଦନ କରୁଛୁ ଯେ ଆମ ପିଲାକୁ ନ୍ୟାୟ ଦିଅନ୍ତୁ। ଯେହେତୁ କୁକୁର ଆସିକି ବୁଲି ସାରିଲାଣି, ତ ଆମେ ଆଉ ଥରେ ନିବେଦନ କରୁଛୁ ଯେ ଯଦି ଆଉ ଟିକେ କିଛି ଆମକୁ ସାହାଯ୍ୟ ସହଯୋଗ କରିବେ ହେଉଛି, ଆମକୁ ଆହୁରି ଭଲ ଲାଗିବ। ହେଉଛି ଯେ ତା ମା ବାପା ଟିକେ ଶେଷ ସମୟରେ ତ ତା ପୁଅର ଟିକେ ହେଉଛି ମରଣ ଏମିତି ହେଇଛି, ବହୁତ ଦୁଃଖ ଅଛନ୍ତି। ଅର୍ଥାତ ଆମେ ଜାଣିବା ଦରକାର ସେ କିଏ ମାରିଛି ତା ପିଲାକୁ, ଏଇଟା ଆମେ ଜାଣିବାକୁ ଚାହୁଁଛୁ ଟିକେ।
ମ୍ୟାଡ଼ାମ୍, ପରିଚୟ ଟିକେ।
ଲିପ୍ସା ନନ୍ଦ, ବିଓ ଗଣିଆ।
ମ୍ୟାଡ଼ାମ୍, କାଲି ଗୋଟେ ଘଟଣା ଘଟିଥିଲା, ଜଣେ ବିଦ୍ୟାଳୟରୁ ଗୋଟେ ଛାତ୍ର ନିଖୋଜ ହେବା ଏବଂ ଆଜି ତାର ଶବ ମିଳିବା, ଏ ସମ୍ପର୍କରେ କ'ଣ ହେଇଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା?
ଖବର ପାଇଲା ପରେ ତ ସାଙ୍ଗେ ସାଙ୍ଗେ ଆମର BRCC field visit କରିଥିଲେ। ଆଜି ସକାଳୁ ଏମିତି ଦୁଃଖଦ ଖବର ପାଇଲା ପରେ ବି DO sir, ମୁଁ ନିଜେ, BRCC, concern CRCC, ଆମେ ସେ ଜାଗାକୁ ଯାଇଥିଲୁ ସ୍କୁଲ ପାଖକୁ ଏବଂ ଦୁଇ ଜଣ ଟିଚର, ଯିଏ HM ଆଉ ଟିଚର ସେଦିନ ପ୍ରେଜେଣ୍ଟ ଥିଲେ ଗତକାଲି ସ୍କୁଲରେ, ଦୁଇ ଜଣ ଯାକ ସସ୍ପେଣ୍ଡ କରାଯାଇଛି।
ମାନେ ସ୍କୁଲରୁ ଗୋଟେ ଛାତ୍ର ନିଖୋଜ ହେବା ଘଟଣା ଏବଂ ତାର ଶବ ମିଳିବା ଘଟଣା ଭାରି ଦୁଃଖଦ ଖବର। ଆଉ ୟା ପରେ ଯେଉଁ ସ୍କୁଲରେ ବର୍ତ୍ତମାନ କେମିତି ସ୍କୁଲ ଚାଲିବ, କ'ଣ ଆପଣଙ୍କର ଇଏ କ'ଣ ନେଇଛନ୍ତି, ପଦକ୍ଷେପ କ'ଣ ନେଇଛନ୍ତି?
ନିହାତି ଭାବରେ ଦୁଃଖଦ ଖବର। ଆମର ସେଇ ସ୍କୁଲରୁ ଯେହେତୁ ଦୁଇ ଜଣ ଟିଚର ସସ୍ପେଣ୍ଡ ହେଇଯାଇଛନ୍ତି, ଆଉ ଜଣେ ଯିଏ ରହିଲେ ଟିଚର ତାଙ୍କୁ ଇନଚାର୍ଜ ଦାୟିତ୍ୱ ଦିଆଯିବ। ତା ସହିତ ଆମେ ଟେମ୍ପୋରାରୀ ଆଡ଼ଜଷ୍ଟମେଣ୍ଟ କରିକି ଆଉ ଜଣେ ଟିଚରଙ୍କୁ ସେ ସ୍କୁଲକୁ ନେବୁ।